ହିନ୍ଦୁ ଧର୍ମର ଚାରିଧାମ ଭିତରୁ ପୁରୀକୁ ଶ୍ରେଷ୍ଠ ଧାମ ଭାବରେ ବିଚାର କରାଯାଏ। ଶ୍ରୀକ୍ଷେତ୍ର ହେଉଛି ମଠ ମନ୍ଦିର ସଂସ୍କୃତିର ସହର। ଏଠି ପୁରାତନ କାଳର ଅନେକ ମଠ ଓ ମନ୍ଦିର ରହିଛି। ତା ଭିତରୁ ଶ୍ରୀ ଗୋପାଳଜୀଉ ମନ୍ଦିର ଅନ୍ୟତମ। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଥିବା ଏ ମନ୍ଦିରରେ ପୂଜା ପାଉଛନ୍ତି ଗୋପାଳଜୀଉ। ନରେନ୍ଦ୍ର ପୋଖରୀରେ ମହାପ୍ରଭୁ ଚାପ ଖେଳିବା ପରେ ଏଠାରେ ପଙ୍କ୍ତି ଭୋଗ ଲାଗେ। ରାଘବ ଦାସ ମଠର ତତ୍ତ୍ୱାବଧାନରେ ଏ ମନ୍ଦିରର ସେବା ପୂଜା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନରେନ୍ଦ୍ର ନିକଟରେ ଗୋପାଳଜୀଉ ମନ୍ଦିରର କ'ଣ ରହୁଛି ବିଶେଷତ୍ୱ?
ସଂଗ୍ରାମ, ଦେଖନ୍ତୁ, ଚାରିଧାମର ଅନ୍ୟତମ ଧାମ ରହିଛି ଏବଂ ଶ୍ରେଷ୍ଠ ଧାମ ବୋଲି ଶ୍ରୀକ୍ଷେତ୍ରକୁ ବିବେଚନା କରାଯାଇଛି ଏବଂ ତାର ଭିତରେ ଅନେକ ମଠ ମନ୍ଦିର ରହିଛି ଏବଂ ଅନେକ ଇତିହାସ ମଧ୍ୟ ବହନ କରୁଛି ମଠ ମନ୍ଦିର। ଏବଂ ତାର ଭିତରୁ ଶ୍ରୀ ଗୋପାଳଜୀଉ ମନ୍ଦିର ହେଉଛନ୍ତି ଅନ୍ୟତମ ରହିଛନ୍ତି ଏବଂ ନରେନ୍ଦ୍ର ଯେଉଁ ପୁଷ୍କରିଣୀ ରହିଛି ତାର ତଟରେ ଏଇ ଗୋପାଳଜୀଉ ପୂଜା ପାଉଛନ୍ତି ଏବଂ ଇଏ ଅନେକ ପ୍ରାଚୀନ ରହିଛନ୍ତି ଏବଂ ଇଏ ଶ୍ରୀମନ୍ଦିର ସହିତ ମଧ୍ୟ ୟାଙ୍କର ସମ୍ପର୍କ ରହିଛି। ଏବଂ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବାକୁ ଆସିଥାନ୍ତି ମଦନମୋହନ, ସେହି ସମୟରେ ଏଠି ପନ୍ତି ଭୋଗ ଲାଗିଥାଏ। ଏବଂ ବିଶେଷ ଭାବେ ଯାହା ଶୁଣିବାକୁ ମିଳୁଛି, ଯେତେବେଳେ କହିବା ଯେଉଁ ମୂର୍ତ୍ତି ଚୋରି ହେଇଥିଲା ଶ୍ରୀମନ୍ଦିରରୁ ଏବଂ ସେହି ସମୟରେ ଏଠି ଯେତେବେଳେ ମଦନମୋହନଙ୍କର ମୂର୍ତ୍ତି ଚୋରି ହେଇଥିଲା, ସେ ସମୟରେ ଏଇ ମଠରୁ ହିଁ ମୂର୍ତ୍ତି ଯାଇଥିବାର ଗୋଟେ ଯାହା ଶୁଣିବାକୁ ମିଳୁଛି। ଏବଂ ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ମୋ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ସମସ୍ତେ ଅଛନ୍ତି। ଆମେ ଏ ଯେଉଁ ଇଏ ଗୋପାଳ ଯେଉଁ ମନ୍ଦିର ରହିଛି ତାର ବିଶେଷତ୍ୱ କ'ଣ ରହିଛି ମନ୍ଦିରର?
ହେ ଗୋପାଳକ ହେ କୃପା ଜଳନିଧି ହେ ସିନ୍ଧୁ କନ୍ୟାପତି ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ବାରିଣ ହେ ମାଧବ ହେ ରାମାନୁଜ ହେ ଜଗତ୍ରୟ ଗୁରୁ ହେ ପୁଣ୍ଡରୀକାକ୍ଷ ମାଂ ହେ ଗୋପୀ ଜନନାଥ ହେ ପାଳୟ ପରମ ଜାନାମି ନ ତ୍ୱାଂ ବିନା। ଜୟ ଶ୍ରୀ ଗୋପାଳଜୀଉ। ଏଇ ବର୍ତ୍ତମାନ ଏଇ ଗୋପାଳଜୀଉ ମନ୍ଦିର ହେଉଛି ବହୁ ପୁରାତନ ମନ୍ଦିର ଏବଂ ଏଇ ମନ୍ଦିରଟି ଚାପ ସହିତ ସଂଲଗ୍ନ ରହିଛି, ସଂଶ୍ଳିଷ୍ଟ ରହିଛି। ଚାପ ଯେତେବେଳେ ମଦନମୋହନ ଏବଂ ରାମକୃଷ୍ଣ ଚାପ ଖେଳିବାକୁ ଆସନ୍ତି, ସେହି ସମୟରେ ଏଇ ଗୋପାଳଜୀଉ ଏବଂ ମଦନମୋହନଙ୍କ ଏକାଠି ମିଳିତ ହୋଇ ଗୋଟିଏ ଆଳତି କରାଯାଏ, ଯାହାକୁ କୁହାଯାଏ ଭେଟ ଆଳତି ବୋଲି କୁହାଯାଏ। ଏ ଭେଟ ଆଳତି ଭେଟ ଅତ୍ୟନ୍ତ ମନୋରମ, ଆଉ କେଉଁ ମନ୍ଦିରରେ ଦେଖାଯାଏ ନାହିଁ। କିନ୍ତୁ ଏଇଠି ଗୋପାଳଜୀଉ ଏବଂ ମଦନମୋହନ ପରସ୍ପର ସମ୍ମୁଖିତ ହୋଇ ଗୋଟିଏ ଆଳତି କରାଯାଏ, ଯାହା ନାଁ ହେଉଛି ଭେଟ ଆଳତି। ଏବଂ ଏଇଠାରେ ପନ୍ତି ଭୋଗର ବ୍ୟବସ୍ଥା କରାଯାଏ। 21 ଦିନ ପର୍ଯ୍ୟନ୍ତ ଯେତେବେଳେ ଚାପ ଖେଳିବାକୁ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସନ୍ତି, ସେହି ସମୟରେ ଏଇଠି ପନ୍ତି ଭୋଗ ମଧ୍ୟ ବ୍ୟବସ୍ଥା କରାଯାଇଛି। ପନ୍ତି ଭୋଗ ଲାଗେ ଏବଂ ଏଇ ମଠର ସଂସ୍କୃତିରେ ବିଭିନ୍ନ ପ୍ରକାର ଉତ୍ସବ, ଯେମିତି ଗୋପାଳ ଉତ୍ସବ, ଜନ୍ମ ଉତ୍ସବ ଏବଂ ବିଭିନ୍ନ ପ୍ରକାର ଉତ୍ସବ ମଧ୍ୟ ପାଳନ କରାଯାଏ। ଏଇ ମଠ ହେଉଛି ଅତି ପୁରାତନ ମଠ।
ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମୋ ସହିତ ମଠର ଯେ ପୂଜାରୀ ଅଛନ୍ତି ମନ୍ଦିରର, ଏଠି କ'ଣ ନୀତିକାନ୍ତି କରାଯାଉଛି?
ଆଜ୍ଞା, ସକାଳରୁ ମଙ୍ଗଳ ଆଳତି, ବର୍ତ୍ତମାନ ତାପରେ ବଲ୍ଲଭ ଯେମିତି ଜଗନ୍ନାଥଙ୍କର ନୀତି ହୁଏ ସବୁ ନୀତି ସେମିତି କରାଯାଉଅଛି। ଆଉ ବିଶେଷ ତ ଚନ୍ଦନ ଯାତ୍ରାରେ ବିଶେଷ ନୀତି 21 ଦିନ ଯାକ 21 ପ୍ରକାର ବେଶ ହୁଅନ୍ତି। ଯେମିତି ମଦନମୋହନ 21 ଦିନ ଯାକ 21 ପ୍ରକାର ଯାହା ସେଠି ବେଶ ହୁଏ, ଏଠି ସେଇ ବେଶ କରାଯାଏ। ଆଉ 21 ଦିନ ଯାକ ପରେ ଠାକୁର ଫେରିଲା ବେଳକୁ ଭେଟ ଆଳତି ହୁଏ। ଭେଟ ଆଳତି ସରିଲା ପରେ ଭୋଗ, ପନ୍ତି ଭୋଗ ଏଇସବୁ କରାଯାଏ।
ନିଶ୍ଚୟ ମୋ ସହିତ ସାଧାରଣ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଏବଂ ସଂକ୍ଷେପରେ ଏଇ ଯେଉଁ ରହିଛି ଗୋପାଳ ଯେଉଁ ମନ୍ଦିର ରହିଛି ଏବଂ ତାର ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଏଠି କିଭଳି ଭାବରେ ପୂଜାପାଠ କରାଯାଏ ଏବଂ ଏଇଠୁ ଶ୍ରୀମନ୍ଦିରକୁ ଯାଇଥିଲା ଯେଉଁ କୁହାଯାଉଛି ଯେତେବେଳେ ମଦନମୋହନଙ୍କ ମୂର୍ତ୍ତି ଚୋରି ହେଇଥିଲା।
ମଦନମୋହନଙ୍କ ମୂର୍ତ୍ତି ଯେତେବେଳେ ଏଠିକୁ ଚୋରି ହେଇଥିଲା, ସେତେବେଳେ ମନ୍ଦିର ସହିତ ପୁରା ଗୋପାଳଜୀ ମଠଙ୍କର ପୁରା ସମ୍ପୃକ୍ତ। ଯେହେତୁ ଚନ୍ଦନ ଯାତ୍ରାରେ ଯେଉଁ ବୈଶାଖ ମାସ ଯେଉଁ 21 ଦିନ ଯାକ ଚନ୍ଦନ ଯାତ୍ରା ହୁଏ, ଏଠି ଯେଉଁ 21 ଦିନ ଯାକ ଭେଷ ହୁଏ, ବହୁତ ଚମତ୍କାର ଭେଷ ବି ହୁଏ, ଆଉ ବି ପନ୍ତି ଭୋଗ ବି ହୁଏ, ଭେଟ ଆଳତି ବି ହୁଏ, ବହୁତ ଦର୍ଶକଙ୍କର ବି ଏଠି ସମାଗମ ହୁଏ ଆଉ ବହୁତ ଆକର୍ଷଣ ବି ହୁଏ ଠାକୁରଙ୍କର। ଠାକୁର
ନିଶ୍ଚୟ ସଂଗ୍ରାମ ଆଲୋଚନା କରିଥିଲେ ଏବଂ ଗୋପାଳଜୀଙ୍କ ମନ୍ଦିର ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ନିହାତି ପାଖେ ଇଏ ଇତିହାସ ବହନ କରୁଛି, ଯାହାକୁ ନେଇକି ମଧ୍ୟ ସ୍ଥାନୀୟ ବାସିନ୍ଦା ବେଶ ଖୁସି ହୁଅନ୍ତି ଏବଂ ସମସ୍ତେ ମଧ୍ୟ ଯେତେବେଳେ ଚାପ ଖେଳ ଯାଏ ଏବଂ ସେହି ସମୟରେ ଏଇ ମଠରେ ମଧ୍ୟ ଅନେକ ଯାନିଯାତ୍ରା କରାଯାଏ, ଯାହାକୁ ନେଇକି ମଧ୍ୟ ସ୍ଥାନୀୟ ବାସିନ୍ଦା ବେଶ ଖୁସି ଅନୁଭବ କରନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।